ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୧୫ ତାରିଖ ଶନିବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ପ୍ରଥମତଃ ଓଡ଼ିଶାବାସୀଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର ୧, ରଜ ପାଇଁ ଓଡ଼ିଶାବାସୀଙ୍କୁ ମୋଦି ଓ ନବୀନଙ୍କ ଶୁଭେଚ୍ଛା। ଓଡ଼ିଆଙ୍କ ଅନ୍ୟତମ ବଡ଼ ଗଣପର୍ବ ହେଉଛି ରଜ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟର ପେଜ୍ରେ ଲେଖିଛନ୍ତି, ଓଡ଼ିଶାର ରଜ ପର୍ବ ଏକ ପବିତ୍ର ଉତ୍ସବ, ଯାହା ଆମ ସମାଜର ଭ୍ରାତୃତ୍ୱ ଓ ଖୁସିକୁ ସୁଦୃଢ଼ କରିଥାଏ। ଏହି ଅବସରରେ ମୋର ସମସ୍ତଙ୍କୁ ଶୁଭକାମନା। ସମସ୍ତଙ୍କର ସୁଖ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ସେହିପରି ଓଡ଼ିଶାର ଅନ୍ୟାନ୍ୟ ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଗୌରବମୟ ପରମ୍ପରାର ପ୍ରତୀକ ଏହି ପର୍ବ ସମାଜରେ ଆନନ୍ଦ, ଉତ୍ସାହ ଓ ଉଲ୍ଲାସ ଭରିଦେଉ ବୋଲି କହିଛନ୍ତି ନବୀନ। ତାହା ସହ ସମସ୍ତଙ୍କ ସୁଖ ଓ ସମୃଦ୍ଧି ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର ୨, FIH series finals. Kalinga ଷ୍ଟାଡିୟମରେ ଚାଲିଥିବା ସେମିଫାଇନାଲରେ ଜାପାନକୁ ୭-୨ ଗୋଲରେ ହରାଇ ଫାଇନାଲରେ ଭାରତ। ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ ପ୍ରତିଯୋଗିତାରେ ଫାଇନାଲରେ ଭାରତ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସେମିଫାଇନାଲରେ ଜାପାନକୁ ୭-୨ ଗୋଲରେ ହରାଇ ଫାଇନାଲକୁ ପ୍ରବେଶ କରିଛି ଭାରତୀୟ ପୁରୁଷ ହକି ଟିମ୍। ଆସନ୍ତାକାଲି ଦଳ ବିଶ୍ୱର ଶକ୍ତିଶାଳୀ ଦେଶ ଦକ୍ଷିଣ ଆଫ୍ରିକାକୁ ଫାଇନାଲରେ ଭେଟିବ। ନମ୍ବର ୩, ଭାରତକୁ ଧମକ ଦେଲା ପାକିସ୍ତାନ। ଆଲୋଚନା ପାଇଁ ଭାରତକୁ ବାରମ୍ବାର ନିବେଦନ କରୁଥିବା ପାକିସ୍ତାନ ଆଜି କଡ଼ା ଧମକ ଦେଇଛି। ଭାରତ ବର୍ତ୍ତମାନ ସୁଦ୍ଧା ନିର୍ବାଚନୀ ହ୍ୟାଙ୍ଗଓଭରକୁ ବାହାରି ପାରିନାହିଁ। ଆମେ ଭାରତ ପଛରେ ଆଲୋଚନା ପାଇଁ ଗୋଡ଼ାଇ ପାରିବୁ ନାହିଁ ବୋଲି ଶୁକ୍ରବାର ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି କହିଛନ୍ତି। କୁରେସି ଏସ୍ସିଓ ସମ୍ମିଳନୀ ଅବସରରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି, ଭାରତ ସରକାର ଏବେ ବି ନିର୍ବାଚନ ମାହୋଲରୁ ବାହାରି ପାରୁନାହାନ୍ତି। ଭାରତ ସରକାର ଭାବୁଛନ୍ତି ପାକିସ୍ତାନ ସହ ଆଲୋଚନା କଲେ ଏହା ସେମାନଙ୍କର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ। ବିଜେପି ନେତୃତ୍ୱାଧୀନ ସରକାର ହିନ୍ଦୁତ୍ୱବାଦକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାକୁ ଆଧାର କରି ସେମାନେ ନିର୍ବାଚନ ଜିତୁଛନ୍ତି। ଆମେ ଏଠାରେ ମୋଦି ଓ ଇମ୍ରାନ ଖାନଙ୍କ ମଧ୍ୟରେ ବୈଠକ ହେବା ଲକ୍ଷ୍ୟରେ ଆସିନାହୁଁ। ଆମେ ଆଉ ଭାରତ ପଛରେ ଆଲୋଚନା ପାଇଁ ଗୋଡ଼ାଇ ପାରିବୁ ନାହିଁ। ଯଦି ଭାରତ ଆଲୋଚନା କରିବାକୁ ଚାହୁଁଛି, ତାହେଲେ ଏଥିପାଇଁ ଦ୍ୱାର ଖୋଲା ରହିଛି। ନମ୍ବର ୪, ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ, କାର୍ତ୍ତିକେୟ ଗୁପ୍ତା ଟପର। ଶୁକ୍ରବାର ପ୍ରକାଶ ପାଇଛି ଯୁଗ୍ମ ପ୍ରବେଶିକା ପରୀକ୍ଷା ଆଡଭାନ୍ସ ରେଜଲ୍ଟ। ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା ୩୬୦ ରନ୍ରୁ ୩୩୭ ରନ୍ ରଖି ଟପର ହୋଇଛନ୍ତି। ଜେଇଇ ମେନ୍ରେ ସେ 18ତମ ର୍ୟାଙ୍କ ହାସଲ କରିଥିଲେ। ମାତ୍ର ମୋଟ ୧,୬୧,୩୧୯ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ମୋଟ ୩୮,୭୦୫ ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରେ ୫,୩୫୬ ଜଣ ଝିଅ ରହିଛନ୍ତି। ଝିଅଙ୍କ ମଧ୍ୟରୁ ତେଲେଙ୍ଗାନା ମଧପୁରର ସବନମ ଶାହ ୩୭୨ରୁ ୩୦୮ ନମ୍ବର ରଖି ଟପର ହୋଇଛନ୍ତି। ନମ୍ବର ୫, ଆଫଗାନିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, ୧୧ ମୃତ। ଆଫଗାନିସ୍ତାନର ପୂର୍ବ ନାଗରହାର ପ୍ରାନ୍ତର ରାଜଧାନୀ ଜଲାଲାବାଦର ଗତକାଲି ଏକ ପୁଲିସ ସୁରକ୍ଷାକର୍ମୀଙ୍କ ଚେକିଂ ପୋଷ୍ଟ ନିକଟରେ ଜଣେ ଆତଙ୍କବାଦୀ ନିଜ ଦେହରେ ବୋମା ଖଞ୍ଜି ଆତ୍ମଘାତୀ ବିସ୍ଫୋରଣ କରିଛି। ଏଥିରେ ୧୧ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୩ ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ନାଗରହାର ପ୍ରାନ୍ତର ରାଜ୍ୟପାଳଙ୍କ ମୁଖପାତ୍ର ଅତ୍ତାହୁଲ୍ଲା ଏହି ଆତ୍ମଘାତୀ ଆକ୍ରମଣ ଇସଲାମିକ୍ ଷ୍ଟେଟ୍ ଦ୍ୱାରା କରାଯାଇଛି ବୋଲି କହିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଛୋଟ ପିଲା ରହିଥିବା ବେଳେ ଆହତଙ୍କ ମଧ୍ୟରେ ଜଣେ ଅନେକ ପୁଲିସ କର୍ମୀ ଓ ୩ ଜଣ ଛୋଟ ପିଲା ରହିଛନ୍ତି। ନମ୍ବର ୬, ଇସ୍ପାତ କ୍ଷେତ୍ରରେ ଓଡ଼ିଶାର ବିକାଶକୁ ପ୍ରାଥମିକତା ଦିଆଯିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ଏହି ସାକ୍ଷାତକାର ରାଜନୈତିକ ନୁହେଁ, ବରଂ ସୌଜନ୍ୟମୂଳକ ଥିଲା। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଥିବା ଦାୟିତ୍ୱ ଉପରେ ଆଲୋଚନା ହୋଇଥିଲା। ୪.୫ କୋଟି ଓଡ଼ିଆଙ୍କ ଜୀବନରେ କିପରି ପରିବର୍ତ୍ତନ ଆଣିହେବ ଓ ଯୁବକମାନେ କିପରି ରୋଜଗାର ପାଇବେ, ତାହା ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିମିଶି କିପରି କାମ କରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସବିଶେଷ ଆଲୋଚନା ହେଉଛି ଏବଂ ଇସ୍ପାତ କ୍ଷେତ୍ରରେ ଓଡ଼ିଶାର ବିକାଶକୁ ପ୍ରାଥମିକତା ଦିଆଯିବ ବୋଲି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର ୭, ମହିଳା ସାମ୍ବାଦିକ ଆଣିଥିବା ସଙ୍ଗୀନ ଅଭିଯୋଗକୁ ଭିତ୍ତିହୀନ କହିଲେ ଅନୁଭବ। ସିନେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଜଣେ ମହିଳା ସାମ୍ବାଦିକ ପୁରୀ ଘାଟ ଥାନାରେ କରିଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନିଜ ଅନୁଭବ। ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ କହିଛନ୍ତି। କେହି ଆମକୁ ବଦନାମ କରିବା ପାଇଁ ଏଭଳି କରିଥାଇ ପାରନ୍ତି ବୋଲି ଅନୁଭବ କହିଛନ୍ତି। ନମ୍ବର ୮, ଆଞ୍ଚଳିକ ଭାଷାରେ ଲେଖାଯିବ ଟିଭି ଧାରାବାହିକର ଶ୍ରେୟ ଓ ଶୀର୍ଷକ। ସାଟେଲାଇଟ୍ ଚ୍ୟାନେଲଗୁଡ଼ିକରେ ପ୍ରସାରିତ ହେଉଥିବା ଧାରାବାହିକଗୁଡ଼ିକର କଳାକାରଙ୍କ ନାମ, ଶ୍ରେୟ ଓ ଶୀର୍ଷକ ହିନ୍ଦୀ ଏବଂ ଆଞ୍ଚଳିକ ଭାଷାରେ ଲେଖିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଭାରତୀୟ ଭାଷାଗୁଡ଼ିକର ପ୍ରଚାର ପ୍ରସାର ପାଇଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି।
ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ବିଭିନ୍ନ ଆଞ୍ଚଳିକ ଭାଷା ଏବଂ ହିନ୍ଦୀ ଭାଷାରେ ନିର୍ମିତ ଧାରାବାହିକରେ କେବଳ ଇଂରାଜୀ ଭାଷାରେ ହିଁ କଳାକାରଙ୍କ ନାମ, ଶ୍ରେୟ ଏବଂ ଶୀର୍ଷକ ଲେଖାଯାଉଛି। ଏପରି ହେଲେ କେବଳ ଆଞ୍ଚଳିକ ଭାଷା ଜାଣିଥିବା ଲୋକେ ସେମାନଙ୍କୁ ଜାଣିବାକୁ ବଞ୍ଚିତ ହେଉଛନ୍ତି। ନମ୍ବର 9, ଏଟିଏମ୍ କାଉଣ୍ଟର 3 ଘଣ୍ଟାରୁ ଅଧିକ ସମୟ ପାଇଁ ଟଙ୍କା ଶୂନ୍ୟ ରହିଲେ ଏଣିକି ସମ୍ପୃକ୍ତ ବ୍ୟାଙ୍କ ଗଣିବେ ଜରିମାନା। ଆରବିଆଇ ଜାରି କଲେ ନିର୍ଦ୍ଦେଶନାମା। ଦେଶର ବ୍ୟାଙ୍କଗୁଡ଼ିକର ଏଣିକି ସେମାନଙ୍କର ଏଟିଏମ୍ ଗୁଡ଼ିକୁ ଆଉ ଟଙ୍କା ଶୂନ୍ୟ କରି ରଖିପାରିବେ ନାହିଁ। ଯଦି କୌଣସି ବ୍ୟାଙ୍କର ଏଟିଏମ୍ କାଉଣ୍ଟର ଗୁଡ଼ିକ 3 ଘଣ୍ଟା ଧରି ଟଙ୍କା ଶୂନ୍ୟ ହୋଇ ରହିଲା, ତେବେ ଏଥିପାଇଁ ସମ୍ପୃକ୍ତ ବ୍ୟାଙ୍କକୁ ବିପୁଳ ପରିମାଣର ଜରିମାନା ଗଣିବା ପାଇଁ ପଡ଼ିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ଏକ ନିର୍ଦ୍ଦେଶନାମାରେ କୁହାଯାଇଛି। କେତେ ଅଞ୍ଚଳର ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାଉଣ୍ଟର ଗୁଡ଼ିକ ଦିନ ଦିନ ଧରି ଟଙ୍କା ଶୂନ୍ୟ ହୋଇ ରହିବା ଫଳରେ ଗ୍ରାହକମାନଙ୍କର ଟଙ୍କା ଅଭାବ କାରଣରୁ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଦୃଷ୍ଟିକୁ ଆସିବା ପରେ ଶୁକ୍ରବାର ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି ଆରବିଆଇ। ନମ୍ବର 10, ସଂସଦ ଭଳି ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଓଡ଼ିଶା ବିଧାନସଭାରେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଧାରା। ସଂସଦ ଷ୍ଟାଇଲରେ ବିଧାନସଭା ଚଳାଇବାକୁ ପ୍ଲାନ୍ କରାଯାଉଛି। ସଂସଦ ଭଳି ବିଧାନସଭା ବଜେଟ୍ ଅଧିବେଶନ ବସିବା ପୂର୍ବରୁ ନୂଆ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତା 25 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ଏହାର ପୂର୍ବଦିନ ଅର୍ଥାତ୍ 24ରେ ଏହି ବୈଠକ ବସିବ। ଗୃହର ସୁପରିଚାଳନା କରିବା ପାଇଁ ବିଜେପି, କଂଗ୍ରେସ, ସିପିଏମ୍ ଓ ବିଜେଡିର ସଦସ୍ୟଙ୍କ ଠାରୁ ସହଯୋଗ ମାଗିବେ ବାଚସ୍ପତି। ନମ୍ବର 11, ମହିଳାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଗୁଗୁଲ ମ୍ୟାପ୍ ଆଣିଲା ଅଫ୍ ରୁଟ୍ ଫିଚର। ଟ୍ୟାକ୍ସି ଚାଳକ ଭୁଲ ରାସ୍ତାରେ ଗାଡ଼ି ନେଲେ କରିବା ଆଲର୍ଟ। ଗୁଗଲ ନିଜ ମ୍ୟାପ୍ରେ ଏକ ଖାସ୍ ଫିଚରକୁ ସଂଯୋଗ କରିଛି। ଭାରତୀୟଙ୍କ ପାଇଁ ଗୁଗଲ ନିଜ ମ୍ୟାପ୍ରେ ଅଫ୍ ରୁଟ୍ ନାମକ ଫିଚର ତିଆରି କରିଥିବା ବେଳେ ଏହି ଫିଚର ଦ୍ୱାରା ମହିଳାମାନେ, ଯାତ୍ରୀମାନେ ଅଧିକ ସୁରକ୍ଷିତ ହୋଇପାରିବେ। ଏହି ଫିଚର ସାହାଯ୍ୟରେ ଭୁଲ ରାସ୍ତାରେ କ୍ୟାବ୍ ଚାଳକ ଗାଡ଼ି ନେଲେ 500 ମିଟର ପରେ ଯାତ୍ରୀମାନେ ଆଲର୍ଟ ହୋଇଯିବେ। ନିଜେ ଗାଡ଼ି ଚଳାଉଥିଲେ ମଧ୍ୟ ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ଏହି ଫିଚର ସାମିଲ ହେବା ଦ୍ୱାରା ଲୋକମାନେ ଭୁଲ ରାସ୍ତାରେ ଯିବା ପୂର୍ବରୁ ସେମାନଙ୍କୁ ଆଲର୍ଟ କରିଦିଆଯିବ। ଏହି ଫିଚରକୁ ଚଳିତ ମାସରେ ଗୁଗଲ ଲଞ୍ଚ କରିବ ବୋଲି ଜଣାପଡ଼ିଥିବା ବେଳେ ଏହାକୁ ଏକ୍ସିଡିଏ ଡେଭଲପର ତିଆରି କରିଛି। ନମ୍ବର 12, ସମୁଦ୍ର ଭିତରେ ବୋଇଂ ବିମାନ ବ୍ୟବହାର କରି ଥିମ୍ ପାର୍କ କରିବ ବାହାରିନ୍। ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ପାଇଁ ବାହାରିନ୍ ସରକାର ଏବେ ନୂଆ ଉପାୟ ଆପଣାଇବାକୁ ଯାଉଛନ୍ତି। ଏଠାକାର ସରକାର ଆସନ୍ତା ଅଗଷ୍ଟରେ ସମୁଦ୍ର ମଧ୍ୟରେ ବୋଇଂ ବିମାନ ବ୍ୟବହାର କରି ଥିମ୍ ପାର୍କ କରିବାକୁ ଖୋଲିବାକୁ ଯୋଜନା ରଖିଛନ୍ତି। ଏଥିପାଇଁ 1 ଲକ୍ଷ ବର୍ଗ କିଲୋମିଟର କ୍ଷେତ୍ରରେ ଏହି ଥିମ୍ ପାର୍କ 770 ମିଟରର ଲମ୍ବା ବୋଇଂ 747 ବିମାନକୁ ସ୍ଥାପନ କରାଯିବ। ତେବେ ସମୁଦ୍ରରେ ବୁଡ଼ାଇବା ପୂର୍ବରୁ ବିମାନଟିକୁ ସ୍ୱତନ୍ତ୍ର ଭାବେ ତିଆରି କରାଯିବ। ଏଥିରେ ପରିବେଶ ଅନୁକୂଳ ଜନିତ ବ୍ୟବହାର କରାଯିବା ସହ ଏହାର ଡାଇଭିଂ ସାଇଟ୍ରେ ବାହାରିନ୍ ମୋତିର ବ୍ୟବସାୟ ମଧ୍ୟ କରାଯିବ। ନମ୍ବର 13, ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଶିବସେନାର ସଂକେତ। ବିଜେପି ଓ ଶିବସେନା ମଧ୍ୟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଲୋକସଭା ନିର୍ବାଚନ ଏକାଠି ଲଢ଼ିଥିବା ବିଜେପି ଓ ଶିବସେନା ବିଧାନସଭା ନିର୍ବାଚନକୁ ନେଇକି ମତଭେଦ ଓ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶେଷ କରି ମହାରାଷ୍ଟ୍ରର ଏହି ଦୁଇ ଦଳ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ପରସ୍ପରକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଶିବସେନା ମୁଖ୍ୟ ହେଉଛନ୍ତି ଉଦ୍ଧବ ଠାକରେ। ଠାକରେ ପରିବାରର କେହି କେବେ ହେଲେ ନିର୍ବାଚନ ଲଢ଼ନ୍ତି ନାହିଁ। ହେଲେ ଚଳିତ ବିଧାନସଭା ନିର୍ବାଚନରେ ସେ ଇତିହାସ ବଦଳିବାକୁ ଯାଉଛି। ଉଦ୍ଧବ ପୁଅ ଆଦିତ୍ୟ ଠାକରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କୁ ଦଳ ବିଜେପି ଶିବସେନା ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପିତ କରିବ ବୋଲି ଶିବସେନା ସଂକେତ ଦେଇଛନ୍ତି। ନମ୍ବର 14, ଏସସିଓରେ ପାକିସ୍ତାନକୁ ମୋଦିଙ୍କ ଚେତାବନୀ। ଆତଙ୍କବାଦ ବିରୋଧରେ ଦେଲେ ଯୁଦ୍ଧ ଡାକରା। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଲାଖୋଲି ଧମକ ଦେଇଛନ୍ତି। ଏଥିସହ ଆତଙ୍କବାଦ ବିରୋଧରେ ମୋଦି ଯୁଦ୍ଧ ଡାକରା ଦେଇଛନ୍ତି। ଆତଙ୍କବାଦ ବିଶ୍ୱ ପାଇଁ ବିପଦ ସୃଷ୍ଟି କରୁଥିବାରୁ ସମସ୍ତ ରାଷ୍ଟ୍ରଗୁଡ଼ିକ ଏକାଠି ହୋଇ ଏହାର ବିରୋଧରେ କାର୍ଯ୍ୟ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ଏସସିଓ ସମ୍ମିଳନୀରେ ଯୋଗ ଦେଇଥିବା ପୂର୍ବରୁ ଚାଇନା ପାକିସ୍ତାନକୁ ଟାର୍ଗେଟ ନ କରିବାକୁ ମୋଦିକୁ ଆଗୁଆ ଅନୁରୋଧ କରିଥିଲା। କିନ୍ତୁ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାମ୍ନାରେ ହିଁ ମୋଦି ପାକିସ୍ତାନ ଓ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ନମ୍ବର 15, ପ୍ରୋଟୋକଲ ଭାଙ୍ଗି ଇମ୍ରାନ ଖାନ ତାଚ୍ଛଲ୍ୟର ଶିକାର। ପୁଣି ଥରେ ପ୍ରୋଟୋକଲ ଭାଙ୍ଗି ସମାଲୋଚନାର ଶିକାର ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏଥିରେ ଏସସିଓ ସମ୍ମିଳନୀରେ ଯୋଗଦେବା ବେଳେ ଇମ୍ରାନ ଖାନ ଏଭଳି କରି ଲଜ୍ଜିତ ହୋଇଛନ୍ତି। କିର୍ଗିସ୍ତାନ ରାଜଧାନୀ ବିସ୍କେକ୍ରେ ଆୟୋଜିତ ଏସସିଓ ସମ୍ମିଳନୀରେ ଅନ୍ୟ ରାଷ୍ଟ୍ର ମୁଖ୍ୟ ସହ ଇମ୍ରାନ ଖାନ ମଧ୍ୟ ଯୋଗ ଦେଇଥିଲେ। ସମ୍ମିଳନୀରେ ଯୋଗ ଦେଇଥିବା ରାଷ୍ଟ୍ରପତିମାନଙ୍କୁ ସ୍ୱାଗତ କରିବା ପାଇଁ ଏକ ହଲ୍ ମଧ୍ୟକୁ ଜଣଙ୍କ ପରେ ଜଣଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନମ୍ବର 16, ଝାଡ଼ଖଣ୍ଡରେ ପୋଲିସ ଗାଡ଼ି ଉପରେ ନକ୍ସଲ ହମଲା, 5 ଯବାନ ଶହୀଦ। ଝାଡ଼ଖଣ୍ଡ ଷଢ଼େଇକଳା ଜିଲ୍ଲାରେ ନକ୍ସଲ ହମଲାରେ 5 ଜଣ ପୋଲିସ ଶହୀଦ ହୋଇଛନ୍ତି। ପୋଲିସ ଦଳ ପେଟ୍ରୋଲିଂ କରି ଫେରୁଥିବା ବେଳେ ନକ୍ସଲ ଏହି ହମଲା କରିଛନ୍ତି। ହମଲା ପରେ ନକ୍ସଲ ପୋଲିସଙ୍କ ଅସ୍ତ୍ରଶସ୍ତ୍ର ନେଇ ଫେରାର ହୋଇଯାଇଛନ୍ତି। ଶହୀଦଙ୍କ ମଧ୍ୟରେ 2 ଜଣ ଏଏସ୍ଆଇ ଓ 3 ଜଣ କନେଷ୍ଟବଳ ଅଛନ୍ତି। 8ରୁ 10 ଜଣ ନକ୍ସଲ ବାଇକ୍ରେ ଆସି ଗୁଳି କରିଥିବା ସୂଚନା ରହିଛି। ନମ୍ବର 17, ପୁଣି ଥରେ ଫେରିଲା ବାତ୍ୟା ବାୟୁ, ଏବେ ଗୁଜୁରାଟର କଚ୍ଛ ଆଡ଼େ ମୁହାଁଇଲା। ବାତ୍ୟା ବାୟୁ ପୁଣି ଥରେ ନିଜର ଦିଗ ବଦଳାଇ କଚ୍ଛ ପହଞ୍ଚିପାରେ।
ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ ଶନିବାର ଏକ ଗୁଜୁରାଟରେ ପହଞ୍ଚିବାର ଆଶଙ୍କା ରହିଛି। ବାତ୍ୟା ବାୟୁରେ ରାଜ୍ୟର ପୋରବନ୍ଦର ଓ ଦ୍ୱାରକା ବହୁତ ପ୍ରଭାବିତ ହୋଇପାରେ। ଆଗାମୀ 48 ଘଣ୍ଟାରେ ଏହି ବାତ୍ୟା ପଶ୍ଚିମ ଆଡ଼କୁ ଗତି କରିବାର ଅନୁମାନ କରାଯାଉଛି। ଏହାପରେ ଏହା ପୁଣି ଥରେ ଉତ୍ତର ପୂର୍ବ ଆଡ଼କୁ ଗତି କରିପାରେ। ଏହାକୁ ନେଇ ଗୁଜୁରାଟ ରାଜ୍ୟ ପ୍ରଶାସନ ଆଲର୍ଟରେ ରହିଛି। ନମ୍ବର 18, କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସମ୍ଭାବନା, 12 ଜିଲ୍ଲାକୁ ସତର୍କ ସୂଚନା। କାଳବୈଶାଖୀ ପ୍ରଭାବରେ ରାଜ୍ୟର 12ଟି ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। କୋରାପୁଟ, ମାଲକାନଗିରି, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ସୋନପୁର ଜିଲ୍ଲାରେ ମଧ୍ୟ ବର୍ଷା ଏବଂ ବଜ୍ରପାତ ହେବାର ଆଶଙ୍କା ରହିଛି। ଝଡ଼ ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତେଣୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ଏବଂ ଏହି ସମୟରେ ଘରୁ ନ ବାହାରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ନମ୍ବର 19, ଆସନ୍ତା 18ରେ ଏସ୍ଆଇଟି ବୈଠକ। ଚିଟ୍ଫଣ୍ଡ ତଦନ୍ତକାରୀ ସଂସ୍ଥା ଏସ୍ଆଇଟି କମିଟିର ବୈଠକ ଆସନ୍ତା 18ରେ ହେବାକୁ ଯାଉଛି। ଏହା ପୂର୍ବରୁ ଅନେକ ଥର ଏସ୍ଆଇଟି ବୈଠକ ହୋଇସାରିଛି, ମାତ୍ର ଏଯାଏଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନାହିଁ। ଆସନ୍ତା 18ରେ ଏସ୍ଆଇଟିର ଉପାଧ୍ୟକ୍ଷ ଅରିଜିତ ପଶାୟତଙ୍କ କଟକ ବାସଭବନରେ ଏହି ବୈଠକ କରାଯିବ। ଏଥିରେ ବହୁତ ତଦନ୍ତକାରୀ ଟିମ୍ ଓ ଅଧିକାରୀମାନେ ଯୋଗଦେବେ। କଳାଧନ ସମ୍ପର୍କିତ ତଦନ୍ତ ପାଇଁ ଏସ୍ଆଇଟି ବୈଠକର ଗଠନ କରାଯାଇଥିଲା। ନମ୍ବର 20, ବାୟୁ ପାଇଁ ବିଳମ୍ବରେ ଓଡ଼ିଶା ଆସିବ ମୌସୁମୀ। ଦେଶର ବିଭିନ୍ନ ସ୍ଥାନରେ ବିଳମ୍ବରେ ପହଞ୍ଚିବ ମୌସୁମୀ। ଓଡ଼ିଶାର ମଧ୍ୟ ମୌସୁମୀର ପ୍ରଭାବ ବିଳମ୍ବରେ ଦେଖିବାକୁ ମିଳିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ବାତ୍ୟା ବାୟୁ ପ୍ରଭାବରେ ମୌସୁମୀ ଦେଶର ବିଭିନ୍ନ ପ୍ରାନ୍ତରେ ପହଞ୍ଚିବାର ବିଳମ୍ବ ହେବ। ଏବେ ମୌସୁମୀ କେରଳରେ ରହିଛି। ପୂର୍ବରୁ ରଜ ସମୟରେ ମୌସୁମୀ ଆସିବା ନେଇ ଆକଳନ କରାଯାଇଥିଲା, କିନ୍ତୁ ଏବେ ସୁଦ୍ଧା ନିର୍ଦ୍ଦିଷ୍ଟ କେତେ ତାରିଖ ମୌସୁମୀ ଓଡ଼ିଶା ଛୁଇଁବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ନମ୍ବର 21, ପକ୍ଷୀ ଧକ୍କା ଖାଇବାରୁ କୋଲକାତା ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ସ୍ପାଇସ୍ ଜେଟ୍ ବିମାନ। ଗୁରୁବାର ଦିନ ଡିବ୍ରୁଗଡ଼ରୁ ଆସୁଥିବା ସ୍ପାଇସ୍ ଜେଟ୍ ଗୋଟେ ବିମାନରେ ଗୋଟେ ପକ୍ଷୀ ଧକ୍କା ଖାଇବାରୁ ତାହା କୋଲକାତା ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ବିମାନର ସମ୍ମୁଖ ଭାଗରେ ପକ୍ଷୀଟି ଧକ୍କା ଖାଇବା ପରେ ବିମାନର କ୍ୟାପ୍ଟେନ୍ ଏୟାର ଟ୍ରାଫିକ୍ କଣ୍ଟ୍ରୋଲଙ୍କ ସହ ଯୋଗାଯୋଗ କରିଥିଲା। ସ୍ପାଇସ୍ ଜେଟ୍ ସେ ବିମାନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ନିରାପଦ ରହିଥିବା ଜଣାପଡ଼ିଛି। ସେମାନଙ୍କୁ କୋଲକାତା ବିମାନ ବନ୍ଦରରେ ରଖାଯାଇଥିଲା। ନମ୍ବର 22, ମୋଦିଙ୍କ ସାଧନା ପରେ ବଢ଼ି ଚାଲିଛି କେଦାରନାଥ ଧ୍ୟାନ ଗୁମ୍ଫାର ଚାହିଦା, ଜୁନ୍ 30 ଯାଏ ବୁକିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧ୍ୟାନ ଗୁମ୍ଫାରେ ପୁରା ରାତି ସାଧନା ପରେ ଏବେ ହିଁ ଗୁମ୍ଫାର ଚାହିଦା ବଢ଼ିଯାଇଛି। ଦେଶ ବିଦେଶରେ ମୋଦିଙ୍କ ଧ୍ୟାନ ଏତେ ଚର୍ଚ୍ଚା ସୃଷ୍ଟି କରିଛି ଯେ ପର୍ଯ୍ୟଟକ ଏହି ଗୁମ୍ଫାକୁ ଦେଖିବାକୁ ଆସୁଛନ୍ତି। ଏମିତିକି କିଛି ପର୍ଯ୍ୟଟକ ଧ୍ୟାନ କରିବାକୁ ଏହି ଗୁମ୍ଫାକୁ ବୁକିଂ ମଧ୍ୟ କରିସାରିଲେଣି। ଗତ 13 ତାରିଖରେ 15 ଜଣ ଶ୍ରଦ୍ଧାଳୁ ଏହି ଗୁମ୍ଫାରେ ଧ୍ୟାନ କରିଥିବା ବେଳେ 30 ଜୁନ୍ ଯାଏ ଏହି ଗୁମ୍ଫାର ବୁକିଂ ସରିଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଏହି ଗୁମ୍ଫାର ବୁକିଂ କରିହେଉଛି। ନମ୍ବର 23, ରାଜ୍ୟରେ 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ତାପମାତ୍ରା ସମଗ୍ର ରାଜ୍ୟକୁ ବୁଧବାର କଲବଲ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଶୁକ୍ରବାର ରାଜ୍ୟର 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ବେଳେ 2ଟି ସହରରେ ପାରା 40 ଡିଗ୍ରୀ ରହିଛି। ଟିଟିଲାଗଡ଼ରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 42.6 ଡିଗ୍ରୀ, ଭବାନୀପାଟଣାରେ 41.8 ଡିଗ୍ରୀ, ମାଲକାନଗିରିରେ 41.8 ଡିଗ୍ରୀ, ବଲାଙ୍ଗୀରରେ 41.5 ଡିଗ୍ରୀ, ସମ୍ବଲପୁରରେ 41.4 ଡିଗ୍ରୀ, ହୀରାକୁଦରେ 41.3 ଡିଗ୍ରୀ, ସୋନପୁରରେ 41.2 ଡିଗ୍ରୀ ଓ ଅନୁଗୁଳରେ 41.1 ଡିଗ୍ରୀ ତାପମାତ୍ରା ରହିଛି। ନମ୍ବର 24, ସାହିତ୍ୟ ଏକାଡେମୀର ଘୋଷଣା, ବୀରେନ୍ଦ୍ର ସାମନ୍ତରାୟ ପାଇବେ ବାଲ ସାହିତ୍ୟ ପୁରସ୍କାର, ଶିଶିରଙ୍କୁ ଯୁବ ପୁରସ୍କାର। ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରତିବର୍ଷ ପ୍ରଦାନ କରାଯାଇଥିବା ବାଲ ସାହିତ୍ୟ ପୁରସ୍କାର ଓ ଯୁବ ପୁରସ୍କାର ଶୁକ୍ରବାର ଘୋଷଣା କରାଯାଇଛି। ଚଳିତ ବର୍ଷ ଲାଗି ଦେଶର 23ଟି ଭାଷା ସାହିତ୍ୟକୁ ଯୁବ ପୁରସ୍କାର ପ୍ରଦାନ ଲାଗି ମନୋନୀତ କରାଯାଇଥିବା ବେଳେ 22ଟି ଭାଷାର ଶିଶୁ ସାହିତ୍ୟିକଙ୍କ ନାମ ବାଲ ସାହିତ୍ୟ ପୁରସ୍କାର ଲାଗି ଚୟନ କରାଯାଇଛି। ଓଡ଼ିଆ ଭାଷା ଲାଗି ଜଣାଶୁଣା ଶିଶୁ ସାହିତ୍ୟିକ ବୀରେନ୍ଦ୍ର ସାମନ୍ତରାୟଙ୍କୁ ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର 2019 ପାଇଁ ମନୋନୀତ କରାଯାଇଛି। ସେହିପରି ଯୁବ ସାହିତ୍ୟିକ ଶିଶିର ବେହେରାଙ୍କୁ ଓଡ଼ିଆ ଭାଷା ଲାଗି ଯୁବ ପୁରସ୍କାର ପାଇଁ ଚୟନ କରାଯାଇଛି। ଶୁକ୍ରବାର ସାହିତ୍ୟ ଏକାଡେମୀ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ଏ ସୂଚନା ଦିଆଯାଇଛି। ନମ୍ବର 25, ଓୟୁଏଟି ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନ ବିଭିନ୍ନ ମହାବିଦ୍ୟାଳୟରେ ସ୍ନାତକ ବିଭାଗରେ ନାମଲେଖା ପାଇଁ ଗତ ମେ 19ରେ ଅନୁଷ୍ଠିତ ହେଉଥିବା ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି। ପ୍ରବେଶିକା ଫଳ ବାହାରିବା ପରେ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ବି ପୂରଣ କରିବେ। ଏହାପରେ ପ୍ରବେଶିକା ପରୀକ୍ଷାରେ ମାର୍କ ଓ କ୍ୟାରିୟର ମାର୍କକୁ ମିଶାଇ ର୍ୟାଙ୍କ ପ୍ରସ୍ତୁତ ହେବ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ର୍ୟାଙ୍କ ପ୍ରକାଶ ପାଇବ। ଜୁଲାଇ 20ରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ସହ ଅଗଷ୍ଟ 7ରୁ ପାଠପଢ଼ା ଆରମ୍ଭ ହେବ ବୋଲି ଓୟୁଏଟି ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ବେହେରା କହିଛନ୍ତି। ନମ୍ବର 26, 2 ମାସ କଟକଣା ଅବଧି ଶେଷ, ଶୁକ୍ରବାର ମଧ୍ୟରାତ୍ରିରୁ ଖୋଲିବ ପାରାଦୀପ ମାଛ ବନ୍ଦର। ଦୀର୍ଘ 2 ମାସର କଟକଣା ଆସନ୍ତାକାଲି ମଧ୍ୟରାତ୍ରିରୁ ଉଠିବ। ସାରା ଦେଶରେ ମାଛ ରପ୍ତାନୀ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପାରାଦୀପ ମାଛ ବନ୍ଦର ପୁଣି ଚଳଚଞ୍ଚଳ ହୋଇଉଠିବ। ସେଥିପାଇଁ ମତ୍ସ୍ୟଜୀବୀ ଓ ମାଛଧରା ଟ୍ରଲର ମାଲିକମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସମୁଦ୍ର ଦେବତା ବରୁଣକୁ ଖୁସି କରିବା ପାଇଁ ମଙ୍ଗଳବାରଠାରୁ ଯଜ୍ଞ ଆରମ୍ଭ ହୋଇ ଶୁକ୍ରବାର ଶେଷ ହୋଇଛି। ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମହାନଦୀ ମୁହାଣ ଖୋଲା ନ ହେବା ଘଟଣା ପୁଣି ସମସ୍ତଙ୍କୁ ଅଡ଼ୁଆରେ ପକାଇଛି। ପ୍ରତ୍ୟେକ ବର୍ଷ ଅପ୍ରିଲ 15ରୁ 14 ତାରିଖ ପର୍ଯ୍ୟନ୍ତ 2 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଜାରି କରାଯାଇଥାଏ। ନମ୍ବର 27, ଅନୁପମାଙ୍କ ପ୍ରେମରେ ବୁମରା। ବର୍ତ୍ତମାନ ବିଶ୍ୱକପ୍ ଦଳର ଅଧିନାୟକ ବିରାଟ କୋହଲି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା 2017 ମସିହାରେ ବିବାହ କରିସାରିଛନ୍ତି। ଏହି ଧାରାକୁ ଆଗକୁ ନେବା ଭଳି ଲାଗୁଛି ଭାରତୀୟ ଦଳର ମୁଖ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା। ବିଶ୍ୱର ଏହି 1 ନମ୍ବର ଦିନିକିଆ ବୋଲର କେଉଁଠି ଖେଳିଲେ ବି ସେଠାରେ ପ୍ରଶଂସକମାନେ ପ୍ଲାକାର୍ଡ ଧରି ମୋତେ ବିବାହ କର ବୋଲି ଅନୁରୋଧ କରାଯାଉଛି। ବୁମରା କିନ୍ତୁ ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କୁ ଦିଲ୍ ଦେଇ ସାରିଛନ୍ତି। 23 ବର୍ଷୀୟ ଅନୁପମା ପରମେଶ୍ୱରନ ହେଉଛନ୍ତି ବୁମରାଙ୍କ ପ୍ରେମିକ। 2015 ମସିହାରେ ଚର୍ଚ୍ଚିତ ମାଲାୟାଲମ ଚଳଚ୍ଚିତ୍ର ପ୍ରେମମ ଅଭିନେତ୍ରୀ ଅନୁପମାଙ୍କ ଟ୍ୱିଟ୍ ଅନୁଗାମୀ ହେବା ପରେ ବୁମରାଙ୍କୁ ମଧ୍ୟ ସେ ପ୍ରତି ଜବାବ ଦେଇଛନ୍ତି। ଉଭୟ ଏବେ ସମ୍ପର୍କରେ ଅଛନ୍ତି। ନମ୍ବର 28, ଦ୍ୱିତୀୟ ରାଉଣ୍ଡରେ ଫ୍ରାନ୍ସ ଜର୍ମାନୀ। ଚଳିତ ଫିଫା ମହିଳା ବିଶ୍ୱକପ୍ର ଫ୍ରାନ୍ସ ଏବଂ ଜର୍ମାନୀ ଲଗାତାର ଦୁଇଟି ଲେଖାଏଁ ବିଜୟ ପାଇଁ ପରବର୍ତ୍ତୀ ରାଉଣ୍ଡକୁ ସ୍ଥାନ ପକ୍କା କରିଛନ୍ତି। ଗୁରୁବାର ଗ୍ରୁପ୍ ଏରେ ନରୱେକୁ 2-1 ଗୋଲରେ ପରାସ୍ତ କରି ଫ୍ରାନ୍ସ 6 ପଏଣ୍ଟ ସହ ଶୀର୍ଷରେ ରହି ଏହି ସ୍ଥାନ ସୁରକ୍ଷିତ କରିଛି। ଏହି ମ୍ୟାଚ୍ରେ ଫ୍ରାନ୍ସ ବିଜୟୀ ହୋଇଥିଲେ ମଧ୍ୟ ୱେଣ୍ଡି ରିନାର୍ଡଙ୍କ ଆତ୍ମଘାତୀ ଗୋଲ ଦଳକୁ ପରବର୍ତ୍ତୀ ରାଉଣ୍ଡରେ ତ୍ରୁଟି ସୁଧାରିବା ନେଇ ଚେତାବନୀ ଦେଇଛି। ଭାଲେରୀ ଗଭିନ୍ସ 46 ମିନିଟ୍ରେ ଫ୍ରାନ୍ସ ପାଇଁ ପ୍ରଥମ ଗୋଲ କରିବା ପରେ 54 ମିନିଟ୍ରେ ରିନାର୍ଡଙ୍କ ଆତ୍ମଘାତୀ ଗୋଲ ବଳରେ ନରୱେ ସ୍ଥିତି 1-1 କରିନେଇଥିଲା। ହେଲେ 72 ମିନିଟ୍ରେ ୟୁଜେନି ଲେ ସୋମେରେନଙ୍କ ଗୋଲ ହିଁ ଫ୍ରାନ୍ସକୁ ଉତ୍କଣ୍ଠାପୂର୍ଣ୍ଣ ବିଜୟ ଭେଟି ଦେଇଥିଲା। ନମ୍ବର 29, ରୁଟ୍ଙ୍କ ଧୂଆଁଧାରର ଶତକରେ ଜିତିଲା ଇଂଲଣ୍ଡ। ଜୋ ରୁଟ୍ଙ୍କ ଆକର୍ଷଣୀୟ ଶତକ ଏବଂ ଦମଦାର ବୋଲିଂ ବଳରେ ଇଂଲଣ୍ଡ ଚଳିତ ବିଶ୍ୱକପ୍ର ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 8 ୱିକେଟ୍ ପରାସ୍ତ କରିଛି। ଏହି ବିଜୟ ସହ ଇଂଲଣ୍ଡ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ଆୟୋଜକ ଟିମ୍ର ବୋଲିଂ ଆକ୍ରମଣକୁ ସାମ୍ନା କରିପାରିବ। 44.4 ଓଭରରେ 212 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଇଂଲଣ୍ଡ 33.1 ଓଭରରେ 2 ୱିକେଟ୍ ହରାଇ 213 ରନ୍ କରି ସହଜ ବିଜୟ ହାସଲ କରିଛି। ଇଂଲଣ୍ଡ ପକ୍ଷରୁ ରୁଟ୍ ସର୍ବାଧିକ 100 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ନମ୍ବର 30, ଇଂଲଣ୍ଡରେ ନାହିଁ ଗ୍ରାଉଣ୍ଡ କଭର, ଉଠୁଛି ପ୍ରଶ୍ନ। ଭାରତ ଓ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଚଳିତ ବିଶ୍ୱକପ୍ରେ ତୃତୀୟ ମ୍ୟାଚ୍ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ଏପର୍ଯ୍ୟନ୍ତ ଯେତେ ବି ବିଶ୍ୱକପ୍ ଆୟୋଜନ ହୋଇଛି, ସେଥିରୁ ମାତ୍ର ଦୁଇଟି ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। କିନ୍ତୁ ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ତିନି ମ୍ୟାଚ୍ ରଦ୍ଦ ହୋଇସାରିଛି। ଚଳିତ ବିଶ୍ୱକପ୍ ପାଇଁ ପ୍ରସ୍ତୁତିକୁ ନେଇ ଏବେ ଚାରିଆଡ଼ୁ ପ୍ରଶ୍ନ ଉଠିବାରେ ଲାଗିଛି। ଏପରିକି ଆୟୋଜନର ବଡ଼ ଷ୍ଟେକ୍ ହୋଲ୍ଡର ଖୋଲାଖୋଲି ଭାବେ ନିଜର ଅସନ୍ତୋଷ ଜାହିର କରିସାରିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।